ଏକ ଘନ ଏବଂ ସୁନ୍ଦର ଜଙ୍ଗଲ, ଯେଉଁଠି ବୃକ୍ଷଗୁଡ଼ିକ ଆକାଶକୁ ସ୍ପର୍ଶ କରୁଥିଲେ ଏବଂ ପ୍ରାଣୀମାନେ ଖୁସି ମନରେ ସେଠାରେ ବୁଲୁଥିଲେ। ସେଠି ରହୁଥିଲା ଏକ ଆଶ୍ଚର୍ଯ୍ୟଜନକ ଠେକୁଆ। ସେ ସାଧାରଣ ଠେକୁଆ ନୁହଁ। ସେ ତାଙ୍କ ସାହସ, ଚାତୁର୍ଯ୍ୟ ଏବଂ ଦୟାପୂର୍ଣ୍ଣ ହୃଦୟ ପାଇଁ ସମଗ୍ର ଜଙ୍ଗଲରେ ପ୍ରସିଦ୍ଧ ଥିଲେ। ଠେକୁଆଟି ଜଙ୍ଗଲର କୌଣସି ଏକ ରମ୍ୟ ସ୍ଥାନରେ ନୁହଁ, ବରଂ ଜଙ୍ଗଲର କୋଣ ଭାଗରେ ଏକ ଆକର୍ଷଣୀୟ ଉପତ୍ୟକାରେ ରହୁଥିଲା। ତାର ମନ ଫୁଲ ଏବଂ ଘାସରେ ଘେରି ରହିଥିଲା। ସେ ଦିନ ଭରି ଜଙ୍ଗଲ ନିରୀକ୍ଷଣ କରୁଥିଲା, ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରୁଥିଲା ଏବଂ ନୂଆ କୌଶଳ ଶିଖୁଥିଲା। ଏକ ଜ୍ୟୋତ୍ସ୍ନାମୟ ସନ୍ଧ୍ୟାବେଳ, ଯେତେବେଳେ ଠେକୁଆ ଏକ ସୁନ୍ଦର ଅରଣ୍ୟରେ ଘାସ ଖାଇ ଆନନ୍ଦ ମନରେ ଥିଲା, ହଠାତ୍ ସେ ଏକ ସାହାଯ୍ୟ ଅନୁରୋଧ ଶୁଣିଲା। ଏକ କ୍ଷଣ ମଧ୍ୟ ଡେରି ନକରି ସେ ଶବ୍ଦଟି ଯେଉଁଠାରୁ ଆସୁଥିଲା, ସେଠାକୁ ଦୌଡ଼ିଗଲା। ଠେକୁଆ ଜଙ୍ଗଲର ଗଭୀର ଅଂଶକୁ ପହଞ୍ଚିଲା ଏବଂ ଦେଖିଲା ଯେ ଏକ ଛୋଟ ପ୍ରଜାପତି ପଡ଼ି ରହିଛି। ତାର ଗୋଡ଼ ସେଠାରେ ଛନ୍ଦି ହୋଇ ତଳେ ଅଟକି ଯାଇଥିଲା ଏବଂ ତା ପାଖରେ ଉଡ଼ିଯିବା ପାଇଁ ମଧ୍ୟ ଶକ୍ତି ନଥିଲା। ଠେକୁଆ ପ୍ରଜାପତିର ଏହି ଅବସ୍ଥା ଦେଖି ସେ ତୁରନ୍ତ ଏକ ଯୋଜନା ଚିନ୍ତା କଲା। ସେ ଏକ ମଜବୁତ ବାଡ଼ି ଖୋଜିବାକୁ ଆରମ୍ଭ କଲା। ଠେକୁଆ ତାର ଦୁର୍ଦ୍ଦାନ୍ତ ଦାନ୍ତର ଉପଯୋଗ କରି ଗୋଟିଏ ବାଡ଼ି ସାହାଯ୍ୟରେ ପ୍ରଜାପତିକୁ ଉଠେଇବାକୁ ଚେଷ୍ଟା କରିଲା। ଅବଶେଷରେ ଏକ ଶେଷ ଚେଷ୍ଟାରେ ସେ ସଫଳ ପାଇଲା ଏବଂ ପ୍ରଜାପତି ମୁକ୍ତ ହେଲା। ପ୍ରଜାପତିଟି ଠେକୁଆର ଉପକାର ପାଇଁ ଅତ୍ୟନ୍ତ କୃତଜ୍ଞ ହେଲା ଏବଂ ଏକ ଦିନ ତାର ଋଣ ଶୋଧ କରିବାକୁ ପ୍ରତିଶ୍ରୁତି ଦେଲା। ଠେକୁଆର ସାହସ ବିଷୟରେ ଖବର ସମଗ୍ର ଜଙ୍ଗଲରେ ସମସ୍ତେ ଜାଣିବାକୁ ପାଇଲେ। ଜଙ୍ଗଲରେ ରହୁଥିବା ଅଲଗା ଜନ୍ତୁମାନେ ତାଙ୍କୁ କହିଲେ, "ଠେକୁଆ, ଓ ଠେକୁଆ, ତୁମ ହୃଦୟ ଦ୍ୱିତୀୟ ଚନ୍ଦ୍ର। ତୁମର ସାହସ ଏବଂ ଦୟା ଅପୂର୍ବ ଏବଂ ଅଦ୍ଭୁତ। ତୁମେ ଜଙ୍ଗଲର ଗୌରବ ଏବଂ ଅମର ଗାଥା। ତୁମର କାହାଣୀ ଯୁଗ ଯୁଗ ଧରି ଜୀବନ୍ତ ରହିବ।" ଠେକୁଆ ବୁଝିପାରିଲା ଯେ ସେ ଏହି ଉପଲବ୍ଧି ଏକା ହୋଇପାରିନଥିଲେ। ତାଙ୍କ ନୂଆ ମିତ୍ର ପ୍ରଜାପତି ବି ସେତେବେଳେ ତାଙ୍କ ପାଖରେ ଥିଲେ ଏବଂ ସେମାନେ ଏକାଠି ଜଙ୍ଗଲ ନିରୀକ୍ଷଣ କରିବାକୁ ଲାଗିଲେ। ଏହି ଯାତ୍ରାରେ ଏକ ଗୁରୁତ୍ୱପୂର୍ଣ୍ଣ ମହାବଳ ବାଘର ସହିତ ତାଙ୍କର ଅସାମାନ୍ୟ ଦ୍ୱନ୍ଦ୍ୱ ହୋଇଯାଇଥିଲା। ଅବଶେଷରେ ସାମୂହିକ ପ୍ରୟାସ ଦ୍ୱାରା ଏହି ବିପଦ ଟଳିଗଲା। ଏହି ଅଭିଯାନ ପରେ ଠେକୁଆ ଏବଂ ତାଙ୍କ ମିତ୍ରମାନେ ଜଙ୍ଗଲର ଅସଲ ହିରୋ ହେଲେ। ଏହି କାହାଣୀ ଯୁଗ ଯୁଗ ଧରି ଜୀବନ୍ତ ରହିଲା ଏବଂ ଅନ୍ୟମାନଙ୍କୁ ସାହସ, ଦୟା ଏବଂ ମିତ୍ରତାର ମୂଲ୍ୟ ଶିଖାଇଲା। ସେଠାରେ ଥିବା ଠେକୁଆ ଆଉ କୌଣସି ସାଧାରଣ ନୁହଁ। ସେ ହେଉଛି ଜଙ୍ଗଲର ଅଦ୍ଭୁତ ଠେକୁଆ ଏବଂ ବନ୍ୟଜନ୍ତୁମାନଙ୍କ ଜୀବନର ଏକ ଅଖଣ୍ଡ ଅଂଶ।
Thanks for watching.